ମୋ କାକା, ମୋ କଥା ସିଧା, କାମ ବଙ୍କା। ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା, ମୁଁ ସେଇ କାଳନ୍ଦୀ କାଶ୍ୟପ ଓରଫ କାକା। କିଛି ଭାବିନଥିଲି, ପେଟ ପାଇଁ ନାଟ। ଜୀବନ ଜୀବିକାର କଥା ଯେତେବେଳେ ମୁଣ୍ଡକୁ ପଶିଲା, ମୁଁ ଇନଭେଷ୍ଟ କରିପାରିବିନି, କଥା ବିକିକିରି ପଇସା ଆଣିବି, ଏଇଆ ଗୋଟା ମୁଣ୍ଡରେ ପଶିଲା। ମୁଁ ରବି ବ୍ରହ୍ମ, ଅପେରା ସୂର୍ଯ୍ୟ ମନ୍ଦିରର କଳାକାର, 34 ବର୍ଷ। ମୁଁ ଆଗେ ଦର୍ଶକ ବନ୍ଧୁମାନଙ୍କୁ ମୁଣ୍ଡିଆଟିଏ ମାରିଦିଏ। ଦର୍ଶକ ବନ୍ଧୁମାନେ ପ୍ରଣାମ। ମୁଁ ପ୍ରଥମେ ଛୋଟିଆ ପାର୍ଟି ଜୟ ମା ମଙ୍ଗଳା ଗଣନାଟ୍ୟ, ତାପରେ ସେଠୁ ଡେଇଁଥିଲି ଆମର ତ୍ରିଶକ୍ତି ଗଣନାଟ୍ୟ, ତାପରେ ଗୋଟାଏ ବର୍ଷ ଭିତରେ ଏତିକ ସବୁ। ତାପରେ ପଳେଇଥିଲି ଓଡ଼ିଶାର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ପାର୍ଟି ନୀଳଚକ୍ର ଅପେରାକୁ, ତାପରେ ଫେରିଥିଲି ତାରିଣୀକି। କିଛି ଭାବିନଥିଲି, ପେଟ ପାଇଁ ନାଟ। ଜୀବନ ଜୀବିକାର କଥା ଯେତେବେଳେ ମୁଣ୍ଡକୁ ପଶିଲା, ମୁଁ ଇନଭେଷ୍ଟ କରିପାରିବିନି, କଥା ବିକିକିରି ପଇସା ଆଣିବି, ଏଇଆ ଗୋଟା ମୁଣ୍ଡରେ ପଶିଲା। ଏତେ ଏତେ ବଡ଼ ବଡ଼ କଳାକାର ଅଭିନୟ କରୁଛନ୍ତି, ମୁଁ କ'ଣ ପାରିବିନି? ଏମିତି ଗୋଟେ ମନ ଭିତରେ ଆସିଥିଲା। ନହେଲେ ସେମିତି କିଛି ଭାବିକିରି ଆସିନି ଯେ ଏଇ ଲାଇନ୍କି ଆଇଲେ ମୁଁ କିଛି ନେଇଯିବି, କିଛି ଗୋଟେ କରିଦେବି, ସେ ଭରସା ବିଶ୍ୱାସ ମୋର ନଥିଲା। ଠାକୁରାଣୀ କ'ଣ ଦେଇଛି ମୁଁ କହିପାରିବିନି, ମୋ ଗୁରୁମାନଙ୍କର ଆଶୀର୍ବାଦ କ'ଣ ଅଛି, ମୋ ବନ୍ଧୁବାନ୍ଧବମାନଙ୍କ। ସେତେବେଳେ ନାଟକ ଥିଲା, ଏବେ ବି ନାଟକ ହେଉଛି। ଯୁଗକୁ ଯୁଗ ଏହି ମୋତେ ପରମାନନ୍ଦ ଏ ଜଗତେ। ସେତେବେଳର ନାଟକ ସେଇଆ ଥିଲା, ଲୋକ 5 ଘଣ୍ଟା ବସି ଦେଖିଲା ଭଳି ଧୈର୍ଯ୍ୟ ଥିଲା। ଏବେ ଏଣ୍ଟରଟେନ୍, ଆମେ ଖୁସି ହେବା, ପଇସା ଖର୍ଚ୍ଚ କରୁଛେ, ଖୁସି ହେବା, ଉଠିବା, ଚାଲିବା। ତା ଭିତରେ କେତେ ଜଣ ଦର୍ଶକ ଅଛନ୍ତି ଯେଉଁମାନେ ନାଟକ ଦେଖୁଛନ୍ତି, ଡିପଲି କଥା କହୁଛନ୍ତି, ତା ଭିତରେ ଖୁସି ଚାଲିଛି, ସବୁ ଚାଲିଛି, ଠିକ୍ ଅଛି। ମୋର ସମସାମୟିକ ନୁହେଁ, ମୋଠୁ ଢେର ବଡ଼ ମୋର ଗୁରୁ ଶ୍ରେଣୀୟ ଗୁରୁ ତ ସେ ହେଉଛନ୍ତି ଓଡ଼ିଶାର ଦୈତାରୀ ପଣ୍ଡା, ଯାତ୍ରା ଜଗତର ଟାଇଗର ବାଘ ଖଳନାୟକ। ତାଙ୍କୁ ଦେଖିଲା ପରେ ମୁଁ ଟିକେ ଗୋଟେ ମନ ଭିତରେ ଆସିଥିଲା, ମୁଁ କହିଲି ଆରେ ଇଏ ଏମିତି କରୁଛନ୍ତି, ମୁଁ ପାରିବି ନାହିଁ। ଜିଅନ୍ତା ସବୁ ନାଟକ। ମୋ ପୋଜିସନ୍ ତ ମୁଁ କହିପାରିବିନି, କାରଣ ମୁଁ ଅନ୍ୟର ପୋଜିସନ୍ ବାଛି ବାଛି ମୋ ପୋଜିସନ୍ ମୁଁ ଭୁଲି ଯାଇଛି। ମୁଁ ଜାଣିନି ମୁଁ କିଏ, ମୁଁ ଜାଣିନି ମୁଁ କେତେ ନମ୍ବରର କଳାକାର, ମୋର ସ୍ଥିତି କ'ଣ, ମୁଁ କିଛି ବୁଝିନି। ମାଲିକ ରଖିଛନ୍ତି, ରାଇଟର ଲେଖୁଛନ୍ତି, ଡିରେକ୍ଟର ଡିରେକ୍ସନ୍ ଦେଉଛନ୍ତି, ମୋ ପାଇଁ ଯେଉଁ ପାର୍ଟ ଖଣ୍ଡକ ଭାଗ ଦେଲେ ସେତିକ କରିଦେଉଛି। ଭଲ ହେଉଛି କି ଖରାପ ହେଉଛି ଦର୍ଶକ କହିବେ ଆଜ୍ଞା, ମୁଁ କିଛି ଜାଣିନି। ପ୍ରତିଦ୍ୱନ୍ଦ୍ୱୀ, ମୁଁ ତ ଯୁଦ୍ଧ କ'ଣ ଜାଣିନି, ମୋର ପ୍ରତିଦ୍ୱନ୍ଦ୍ୱୀ କାହାକୁ ଦେଖିବି ପୁଣି? ସବୁ କଳାକାରଙ୍କର ନିଶ୍ଚିତ ଭାବରେ କିଛି ନା କିଛି ନିଜସ୍ୱ ଅଛି। କେହି ମୋ ଭଳିଆ ହେଉଛି ବା ମୁଁ କାହା ଭଳିଆ ହେବି, ଇଏ ଭରସା ବିଶ୍ୱାସ ନୁହେଁ ଆଜ୍ଞା। ସମସ୍ତେ ନିଜର ନିଜ କିଛି କିଛି କଳାକୃତି ରଖିଛନ୍ତି, ଯେଉଁଟାକି ପ୍ରଦର୍ଶନ କରିବା ଫଳରେ ଦର୍ଶକ କହୁଛନ୍ତି ନା ଇଏ ବଢ଼ିଆ, ଇଏ ବଢ଼ିଆ, ସେ ବଢ଼ିଆ କହୁଛନ୍ତି। ସେଠି ପ୍ରତିଦ୍ୱନ୍ଦ୍ୱୀ ଅପ୍ରତିଦ୍ୱନ୍ଦ୍ୱୀ କିଛି ଦେଖାଯିବନି ଆଜ୍ଞା। ଅଭିନୟ କ୍ଷେତ୍ର ଆଜି ଯାହାକୁ ଦର୍ଶକ କହୁଛନ୍ତି ବଢ଼ିଆ କରୁଛି, କାଲି ସକାଳୁ କହିବେ ଏଇଟା ଆଉ ପାରୁନାହିଁ, ସରିଗଲା ଆଜ୍ଞା। ତେଣୁ ସେଠି ପ୍ରତିଦ୍ୱନ୍ଦ୍ୱୀ ଅପ୍ରତିଦ୍ୱନ୍ଦ୍ୱୀ କିଛି ଖୋଜାଯାଏନି ନା। ଅଶ୍ଳୀଳତା ବନ୍ଦ ହେବା ଉଚିତ। ତାର କାରଣ ହେଉଛି ଆମେ ମା ଭଉଣୀ ଧରିକି ଯାତ୍ରା ଅନୁଷ୍ଠାନକୁ ଯାଉଛେ ଯାତ୍ରା ଦେଖିବା ପାଇଁ। ଯଦି ଓଡ଼ିଶାର ପ୍ରଯୋଜକ, ପରିଚାଳକ, କଳାକାର ସମସ୍ତେ ଯଦି ତତ୍ପର ଯେ ଦର୍ଶକଙ୍କୁ ଆମେ କିଛି ନୂଆ ଜିନିଷ ଭେଟି ଦେବା ବା କିଛି ନାଟକ ମାଧ୍ୟମରେ କିଛି ଶିକ୍ଷା ଦେବା, ଯଦି ହଁ, ତ ତା ଭିତରେ ଅଶ୍ଳୀଳତା ପୁରେଇଲେ କ'ଣ କି ମା ଭଉଣୀମାନେ ଆସୁଛନ୍ତି, ସେମାନେ ଭାବିବେ ଏଗୁଡ଼ା ସବୁ ଝାବଡ଼ ବୋଧେ। ତେଣୁ ସେଇଟା ଭଲ ନୁହେଁ, ବନ୍ଦ ହେବା ଉଚିତ। ନାଇଁ, ପୁରୁଷମାନେ ନାରୀ ହେଉଥିଲେ, ନାରୀ ସେତେବେଳକୁ ଏଣ୍ଟ୍ରି ହେଲେଣି। ମୁଁ ବହୁତ ପଛରେ, 99 ମସିହା ବାତ୍ୟା କଥା କୁହନ୍ତୁ, ଆଉ ତା ପୂର୍ବ ବର୍ଷ ମୁଁ ଏଣ୍ଟ୍ରି, ଆଉ 84 85। ସବୁ ନାଟକ ମୋ ପାଇଁ ସମାନ ଆଜ୍ଞା, ସବୁ ନାଟକ ସମାନ, କାହାକୁ ପର କରିପାରିବିନି, କାହାକୁ ନିଜର କରିପାରିବିନି। ମୋ ପାଇଁ ତ ସବୁ ଶ୍ରେଷ୍ଠ, ତା ଭିତରେ ଶ୍ରେଷ୍ଠତମ ଆଉ କାହାକୁ ଖୋଜିବି। ଏବେ ସେ ନାଟକ ଅବଶ୍ୟ ମୋର ଅରିଜିନାଲ କ୍ୟାରେକ୍ଟର ନୁହେଁ, ତାକୁ ବ୍ରଜବିହାରୀ ନାୟକ କୁନା ନାୟକ କୁନା ଭାଇ କରୁଥିଲେ ସେ ନାଟକ, ମୁଦ୍ରା ରାକ୍ଷସ ନାଟକ। ସେ ଗୋଟେ ପାର୍ଟ ମୋତେ ଭାରି ମନକୁ ଛୁଇଁଥିଲା, ଆଉ ଗୋଟେ ମାନେ ମୋ ଭିତରକୁ ଗଲା ଭଳିଆ ଲାଗିଥିଲା ମୋତେ ଟିକେ, ଯେ ମୁଁ କରୁଛି କି ମୁଦ୍ରା ରାକ୍ଷସ, ଆଉ ଗୋଟେ ଖୋଜି ଆଣିଦେବି ସରଗ ଶଶୀ, ଗୋଟେ କୁଳାଙ୍ଗାର, ଗୋଟେ ରାମ ବନବାସ କାହାଣୀ ଶେଷ, ଏଗୁଡ଼ା ସବୁ ମୋତେ ଟିକେ ହାର୍ଟକୁ ଲାଗେ। ସମ୍ମାନ କ'ଣ ଆଜ୍ଞା ମାଗିକିରି କିଏ ନେବ? ମୋତେ ଆପଣ ସମ୍ମାନ ଦେବେନି, ଆଉ ମୋର କିଛି କହିବାର ଅଛି କି ଆପଣଙ୍କୁ? ତେଣୁ କାହା ମୁହଁରେ ବାଡ଼ବତା ଦେଇ ହେବନି। ତେଣୁ ମୋତେ କିଏ ସମ୍ମାନ ଦଉ, ମୁଁ ଯେ ଏତେ ବଡ଼ ସମ୍ମାନର ଅଧିକାରୀ, ଏ କଥା ଭାବିବା ଭୁଲ ଆଜ୍ଞା। ସେ କ'ଣ ଲୋକ ବୁଝିଦେବେ ମୁଁ କହିପାରିବିନି।
କଳା ତ ସବୁଠି ହେଉଛି। ସେମାନେ ଚଳଚ୍ଚିତ୍ରରେ ଅଭିନୟ କରୁଛନ୍ତି, ପରଦା ଉପରେ ଫଟୋ ଚାଲିଛି, ଠିକ୍ ଅଛି। ଏଠି ରିଅଲ୍ ଦେଖୁଛନ୍ତି, ତାପରେ କାହିଁକି ସିଏ ଆମକୁ ସମ୍ମାନ ଦେଉନାହାନ୍ତି? ତ ଏବେ ଦେବା ଆରମ୍ଭ କଲେଣି, ମନ୍ଦ ନୁହେଁ, ବହୁତ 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 ଆଦର ମିଳୁଛି। କିନ୍ତୁ କେତେକ ଅଛନ୍ତି କାହିଁକି ଆଦର କରୁନାହାନ୍ତି, ସେ ବୁଝିଥିବେ।
ସାର୍, ଯାତ୍ରା ତା ମୌଳିକତା ହଜେଇ
ସେତେବେଳେ ପିଲାମାନେ ବାପା ମାଆଙ୍କ ଶାସନ ଭିତରେ ଥିଲେ। ବାପା ମା ଯାହା କହୁଥିଲେ ପିଲା ମାନୁଥିଲେ। ବାପା ମାଆଙ୍କୁ କେହି ଗୋଟେ ଯଦି ଛୁଆ ଟର୍ଚର କରିବା ଆରମ୍ଭ କଲା, ସେଠି ଗାଁ ସାରା ଲୋକ ମାଡ଼ି ଯାଉଥିଲେ, ଏଇ କ'ଣ ତୋ ବାପାକୁ କ'ଣ ଏମିତି ଅସମ୍ମାନ କରୁଛୁ କିରେ? ବର୍ତ୍ତମାନ ଆଜିକାଲିର ସମାଜ ଅଲଗା ହେଇଯାଇଛି, ଛୁଆଙ୍କ ମତିଗତି ଅଲଗା ହେଇଯାଇଛି, ଇଣ୍ଟରନେଟ୍ର ଯୁଗ। ସେମାନେ କ'ଣ ଭାବିଛନ୍ତି ମୁଁ କହିପାରିବିନି ପିଲାମାନଙ୍କ କଥା। ସେମାନେ ଭାବୁଛନ୍ତି ବାପା ମା ବୋଧେ, କେତେ ଜଣ ଅଛନ୍ତି, ସମସ୍ତେ ନୁହଁ, କେତେ ଜଣ ଛୁଆ ଅଛନ୍ତି ଯେ ଆମ ବାପା ମା ଆମ ପାଇଁ ଦେବତା। କେତେ ଜଣ ପିଲା ଅଛନ୍ତି, କ'ଣ ଜନ୍ମ କରିଥିଲା, ଆମ ପାଇଁ କ'ଣ ରଖିଛ, ତେଣୁ ତମେ ଆମର କିଛି ନୁହଁ, ଆମେ ତମର କିଛି ନୁହଁ। ଏମିତି ହେଉଛି, ସମାଜ ଚାଲିଛି ଯାହା। ତା ମାନେ ନୁହେଁ ଯେ ସେତେବେଳେ ଭଲ ଥିଲା ଏଇନା ଖରାପ ହେଇଯାଇଛି, ବା ସେତେବେଳେ ଖରାପ ଥିଲା ଏଇନା ଭଲ ହେଇଯାଇଛି। ସବୁ ଚାଲିଛି। ଶେଷ ଇଚ୍ଛା, ମୁଁ ତ ଫାଶିକି ଯାଉନି ଆଜ୍ଞା, ଶେଷ ଇଚ୍ଛା କ'ଣ କହିବି? ଯାହା କରିବା କଥା ସିଏ ତାର କରିବ। ଯିଏ ପଠେଇଛି କର୍ମ କରିବାକୁ ସିଏ ତାର ଜାଣିଛି, ଫଳ ତାର, ନିନ୍ଦା ତାର, ପ୍ରଶଂସା ତାର।
ତାପରେ ଏଇଟା ହେଇଗଲା।
କିଛି ଭାବିବାର ନାହିଁ ଆଜ୍ଞା। ମୁଁ କିଏ, ମୁଁ କ'ଣ, ମୁଁ କାହିଁକି ଏଠିକି ଆସିଛି, ମୋତେ କିଏ ପଠେଇଛି, ସେଟା ଆଗେ ବୁଝିବା ଦରକାର। ତେଣୁ ମୋତେ ଯିଏ ପଠେଇଛି ସେ କାହିଁକି ପଠେଇଛି, କ'ଣ କରେଇବା ଉଚିତ ସିଏ ଜାଣିଛି। ମୁଁ ଆଜ୍ଞା କହି ମୁଁ ଏଇଆ ହେଇଥାନ୍ତି ଆଜ୍ଞା, ଯଦି ଘୋଡ଼ା ଚଢ଼ିବାକୁ ମନ ଅଛି, ମୁଁ ତାହେଲେ କାର୍ ଚଢ଼ିକି ବୁଲୁଛି, ଘୋଡ଼ା କାହିଁ ଚଢ଼ି ପାରିଲିନି? ନାଇଁ।
ଏଇ ବହିର ଗୋଟେ ସଂଳାପ କୁହନ୍ତୁ ପ୍ଲିଜ।
ଏଇ ଯେଉଁ ହାଇଦର ନାଟକର, ମୋ କାକା, ମୋ କଥା ସିଧା କାମ ବଙ୍କା, ବର୍ଷ ସାରା ମଟନ ଖାଏ, ପ୍ରାର୍ଥନା ଚ୍ୟାନେଲ ଦେଖିବା ଯାହାର ପକ୍କା, ମୁଁ ସେଇ କାଳନ୍ଦୀ କାଶ୍ୟପ ଓରଫ କାକା।
ବହୁତ ବହୁତ ଧନ୍ୟବାଦ ସାର୍।
ନମସ୍କାର ଦର୍ଶକ ବନ୍ଧୁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ୍ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।